ନମସ୍କାର ବନ୍ଧୁ, କାଗଜ ଏକ ଏପରି ଜିନିଷ ଅଟେ, ଏହା ନଥିଲେ ପୁରା ଦୁନିଆର ବହୁତ କାମ ହୋଇନଥାନ୍ତା। କାହିଁକିନା କାଗଜ ଲେଖିବାରେ କାମରେ ଆସିଥାଏ, ପ୍ୟାକିଂ ପାଇଁ କାମରେ ଆସିଥାଏ ଏବଂ ଟଙ୍କା ବନାଇବାରେ ମଧ୍ୟ କାମରେ ଆସିଥାଏ। କାଗଜରେ ଖବରକାଗଜ, ବହି, ଡାଏରୀ ଏବଂ ଅରବ ଅରବ ପଇସା ମଧ୍ୟ ବନେଇଥାଏ। ଏପରି ତ କାଗଜ ବହୁତ ଶସ୍ତା ଜିନିଷ ଅଟେ, କିନ୍ତୁ ଧ୍ୟାନରେ ଦେଖିଲେ ୟାଠାରୁ ମହଙ୍ଗା ଜିନିଷ ଆଉ କିଛି ମଧ୍ୟ ନାହିଁ। କାହିଁକିନା କାଗଜ ନଥିଲେ ଆମ ପକେଟରେ ପଇସା ନଥାନ୍ତା ଓ ଆମ ହାତରେ ବହି ମଧ୍ୟ ନଥାନ୍ତା। କିନ୍ତୁ ଏହି କାଗଜ କିପରି ବନିଥାଏ, ଏହା ବୋଧେ କେହି ଜାଣିନାହାନ୍ତି ଏବଂ ଏହା ବୋଧେ ବହୁତ କମ ଲୋକ ଜାଣିଥିବେ ଯେ କି କାଗଜ କାଠ ଓ ପାଣିରେ ବନିଥାଏ। ତ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କାଠରେ ଓ ପାଣିରେ କାଗଜ କିପରି ବନିଥାଏ। କାଗଜ କାଠର ଖୋଳପାରେ ବନିଥାଏ। ଏଥିପାଇଁ କାଗଜ ବନେଇବା ପୂର୍ବରୁ କମ୍ପାନୀ ଲୋକ ଭଲରେ ଏପରି ଗଛ ବାଛିଥାନ୍ତି, ଯେଉଁ କାଠରେ ଅଧିକ ଖୋଳପ ରହିଥାଏ, ଯେପରି ପାଇନ୍ ଗଛ, ୟୁକାଲିପ୍ଟସ୍, ପଟାସ ଗଛ ଆଦି। ଏହିପରି ଗଛକୁ କାଟି ଗଣ୍ଡି କରି ଫ୍ୟାକ୍ଟ୍ରିରୁ ପହଞ୍ଚାଯାଇଥାଏ, ଯେଉଁଠାରେ ଏହାର ଛାଲକୁ ଅଲଗା କରାଯାଇଥାଏ ଏବଂ ଏଗୁଡ଼ିକୁ ଛୋଟ ଛୋଟ କରି କାଟି ଦିଆଯାଇଥାଏ। ପୁଣି ଛୋଟ ଛୋଟ କାଠକୁ ବେଲ୍ଟ ସାହାଯ୍ୟରେ ଏକ ଡାଇଜେଷ୍ଟିଭ୍ ଟ୍ୟାଙ୍କକୁ ପଠାଯାଇଥାଏ। ଏହି ଟ୍ୟାଙ୍କରେ ସେଇ ଛୋଟ କାଠରେ କିଛି ଏସିଡ଼ିକ୍ ସଲ୍ୟୁସନ୍ ମିଶାଇ କିଛି ଘଣ୍ଟା ପର୍ଯ୍ୟନ୍ତ ଗରମ କରାଯାଇଥାଏ, ଯାହାଦ୍ୱାରା କାଠ ଚୋପା ଓ ଲିଗ୍ନିନ୍ ଅଲଗା ଅଲଗା ହୋଇଯାଇଥାଏ। ଲିଗ୍ନିନ୍ ଏକ ଏପରି ପଦାର୍ଥ ହୋଇଥାଏ, ଯାହା କାଠକୁ ବହୁତ ମଜବୁତ ବନାଇଥାଏ। ପୁଣି ଏହି କାଠକୁ ପାଣି ଭିତରେ ସଫା କରାଯାଇଥାଏ। ଏପରି କଲା ପରେ ମଧ୍ୟ ଏହା ଭଲରେ ସଫା ହୋଇନଥାଏ। ତେଣୁ ଏହାର ବ୍ଲିଚିଂ ଅମ୍ଳଜାନ ଗ୍ୟାସ୍ ମାଧ୍ୟମରେ କରାଯାଇଥାଏ, ଯାହାଦ୍ୱାରା ସେଗୁଡ଼ିକୁ ଭଲରେ ସଫା ହୋଇଯାଇଥାନ୍ତି। ତାପରେ ସେଗୁଡ଼ିକୁ ଡେନ୍ସିଟି ବନାଇବା ପାଇଁ ଓ ଭଲ କାଗଜ ପାଇଁ ସେଥିରେ କ୍ୟାଲସିୟମ୍ କାର୍ବୋନେଟ୍ ମିଶାଯାଇଥାଏ ଏବଂ ସେଗୁଡ଼ିକୁ ଭଲରେ ମିକ୍ସ କରାଯାଇଥାଏ। କାଗଜ ବନାଇବା ପାଇଁ କାଠ ସହିତ ପାଣି ମଧ୍ୟ ବହୁତ ପରିମାଣ ଦରକାର ହୋଇଥାଏ। 1 କିଲୋ ଓଜନର କାଗଜ ବନାଇବା ପାଇଁ ପ୍ରାୟ 100 ଲିଟର ପାଣି ଜରୁରୀ ହୋଇଥାଏ ଏବଂ ସେଇ ମିକ୍ସ ଯେଉଁ କାଠ ଖୋଳାରେ ବନିଥାଏ, ତାକୁ ପତଳା କରିବା ପାଇଁ ସେଥିରେ ବହୁତ ମାତ୍ରାରେ ପାଣି ମିଶାଯାଇଥାଏ। ଏବଂ ଯଦି ଅଲଗା ଅଲଗା ରଙ୍ଗର କାଗଜ ବନାଇବା ପାଇଁ ଆମେ ଚାହିଁବା, ତେବେ ସେଇ ମିକ୍ସ ହୋଇଥିବା ପଦାର୍ଥରେ ଆମେ ଅଲଗା ଅଲଗା ରଙ୍ଗ ମଧ୍ୟ ମିଶାଇ ପାରିବା। ଏବଂ ପୁଣି ଏହିସବୁ ପଦାର୍ଥକୁ ଆମେ କାଗଜ ବନାଇବା ମେସିନ୍ ପାଖକୁ ପଠାଇ ଦେଇଥାଉ। ପୁଣି ଏଇ ମେସିନ୍ ଏହି ପଦାର୍ଥକୁ ଦବାଇ ରୋଲର ମେସିନ୍ ସାହାଯ୍ୟରେ ଏହି କାଗଜର ପତଳା ଆବରଣ ବନାଇ ଦେଇଥାଏ। କାଗଜ ବନାଇବା ମେସିନ୍ରେ ବହୁତ ସାରା ରୋଲର ଲାଗିଥାଏ, ଯାହାଦ୍ୱାରା କାଗଜ ସହଜରେ ବନିପାରିଥାଏ। ପୁଣି ଏହି ପେପରକୁ ଏକ ଗରମ ଚାମ୍ବରକୁ ପଠାଯାଇଥାଏ, ଯେଉଁଠାରେ ଗରମ ରୋଲର ଲାଗିଥାଏ। ଗରମ ରୋଲରରୁ ବାହାରିଲା ପରେ କାଗଜ ଶୁଖିଯାଇଥାଏ ଏବଂ ଶକ୍ତ ବନିଯାଇଥାଏ। ପୁଣି ଏହି ଶୁଖିଥିବା କାଗଜକୁ ଏକ ବଡ଼ ରୋଲର ଚାରିପଟେ ଗୁଡ଼ାଇ ଦିଆଯାଇଥାଏ। ପୁଣି ତାକୁ ଫ୍ୟାକ୍ଟ୍ରିକୁ ପଠାଯାଇଥାଏ। ପୁଣି ସେଇ ଛୋଟ ଛୋଟ ରୋଲରରୁ କାଗଜରୁ ବହି, ଡାଏରୀ, ଖବରକାଗଜ ଆଦି ବନିଆଯାଇଥାଏ। ତ ବନ୍ଧୁ, ଏହିପରି ଭାବରେ ପାଣି ଓ କାଠ ଦ୍ୱାରା କାଗଜ ବନିଥାଏ। ଭିଡ଼ିଓ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜାଣିଥିବେ। ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।